ଥରୁଟି ଗାଧେଇବା ଚିନ୍ତା କର। ଗାଧେଇଲେ ସବୁକିଛି ସଫାସୁତୁରା ହେବ। ସେଥିପାଇଁ ପ୍ରତିନିତ୍ୟ ଆମେ ଅଭ୍ୟାସ କରିବାକୁ ହେବ। ଉଦୟ ଅସ୍ତ ହୁଅନିତେ ରବି ସମ ହୋଇ,
ରାମରେ ରବି ସମ ହୋଇ।
ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି।
ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି, ରାମରେ ବାୟୁ ନାମ ବହି। ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି।
ସେ କହୁଛନ୍ତି ଉଦୟ ଅସ୍ତ ହୁଅ ନୀତି। ଉଦୟ କହିଲେ ଆସିବା ପବନ, ଅସ୍ତ କହିଲେ ଯିବା ପବନ। ଏ ଦିଟା ପବନ ସହିତ ମନ ସବୁବେଳେ ସାଥୀ ହେବାକୁ ହେବ। ସାଥୀ ହେଲେ ଯାଇ ସବୁ କଥା ହବ। ଉଦୟ ଅସ୍ତ ହୁଅ ନୀତି ରବି ସମ ହୋଇ, ପିଣ୍ଡରେ ଜୀବ କାରଣ ବାୟୁ ନାମ ବହି। ଏ ପିଣ୍ଡକୁ କାରଣ କରିହେବ କେବଳ ପବନ ଦ୍ୱାରା ହିଁ କାରଣ କରିହେବ, ଅନ୍ୟ କୌଣସି ଉପାୟରେ କାରଣ କରିହେବ ନାହିଁ। ପବନକୁ ପବନ ଦ୍ୱାରା କାରଣ କରିହେବ। କେମିତି? ଆକାଶ ଧାରଣା ହୋଇ ସ୍ଥୂଳ ସୂକ୍ଷ୍ମ
ଆକାଶ ଧାରଣା ହୋଇ ସ୍ଥୂଳ ସୂକ୍ଷ୍ମ
ଅଗ୍ନିରେ ଭଜନ କରି କାରଣ ବୋଲାଓ ରେ
ରାମ, କାରଣ ବୋଲାଓ ରାମ, କାରଣ ବୋଲାଓ।
ସେ କହୁଛନ୍ତି ଆକାଶ ଧାରଣା ହୋଇ, ଆକାଶ କହିଲେ ଶୂନ୍ୟ, ଆକାଶ ଯୋଉ ଉପରଟା ଶୂନ୍ୟଟା, ଏ ନୟନଟାକୁ ଶୂନ୍ୟ ଭାବନାରେ ରଖିକିରି ମନକୁ ନେଇକିରି ପବନ ସହିତ ମିଶା। ଆକାଶ ଧାରଣା ହୋଇ ସ୍ଥୂଳ ସୂକ୍ଷ୍ମ ହୁଅ, ଅଗ୍ନିରେ ଭଜନ କରି କାରଣ ବୋଲା। ଅଗ୍ନି କହିଲେ ଡାହାଣ ପୋଡ଼ା ପବନ, ଡାହାଣ ପୋଡ଼ା ପବନରେ ଭଜନ କରି କାରଣ ବୋଲାଅ। ଡାହାଣ ପୋଡ଼ା ପବନ ହଉଛି ମୂଳ। କାହିଁକି ରାତିରେ ଜିନିଷ ଖୋଜିବାଟା ଯେତିକି କଷ୍ଟ, ଦିନରେ ସେତିକି କଷ୍ଟ ନାହିଁ। ଡାହାଣ ପୋଡ଼ା ପବନ ହଉଛି ଦିନ, ସେଥିପାଇଁ ଦକ୍ଷିଣ ଡାହାଣ ପୋଡ଼ା ପବନ ଦ୍ୱାରା ପ୍ରାୟ ସବୁକିଛି ସମ୍ଭବ। ତାପରେ କ'ଣ କହୁଛନ୍ତି? ପଞ୍ଚମହା ପଞ୍ଚଭୂତ ପଞ୍ଚ ଆତ୍ମା ପ୍ରଣବ ଶକତି।
ରାମରେ ପ୍ରଣବ ଶକତି।
ତ୍ରିବୀଜ ପଣା ବ୍ରହ୍ମା ବିଷ୍ଣୁ ଷୋଳପତି।
ତ୍ରିବୀଜ ପଣା ବ୍ରହ୍ମା ବିଷ୍ଣୁ ଷୋଳପତି। ରାମରେ ବିଷ୍ଣୁ ଷୋଳପତି। ତ୍ରିବୀଜ ପଣା ବ୍ରହ୍ମା ଷୋଳପତି।
ପଞ୍ଚଭୂତ ହଉଛୁ ତୋ ଦେହରେ ଅଛି ପଞ୍ଚଭୂତ। ପୃଥିବୀ, ମୁଖରେ ପୃଥିବୀ, ନାସାରେ ଜଳ, ନୟନ ଚକ୍ଷୁରେ, କର୍ଣ୍ଣରେ ବାୟୁ, ମସ୍ତକରେ ଆକାଶ। ପଞ୍ଚଭୂତ, ପଞ୍ଚ ଆତ୍ମା, ଜ୍ଞାନାତ୍ମା, ଧ୍ୟାନାତ୍ମା, ତତ୍ତ୍ୱାତ୍ମା, ଜୀବାତ୍ମା, ପରମାତ୍ମା। ଇଏ ହଉଛି ପଞ୍ଚ ଆତ୍ମା, ପଞ୍ଚଭୂତ, ପଞ୍ଚ ଆତ୍ମା। ପ୍ରଣବ, ପ୍ରଣବ କହିଲେ ଓଙ୍କାର। ଏ ଓଙ୍କାର ହଉଛି ଅ ଉ ମ। ଔ ମ ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପଞ୍ଚଭୂତ, ପଞ୍ଚ ଆତ୍ମା, ପ୍ରଣବ ଶକତି, ତ୍ରିବୀଜ ଆପଣ ବ୍ରହ୍ମା ବିଷ୍ଣୁ ଶୂଳପତି। ତୁ ନିଜେ ତ୍ରିବୀଜ, ତୁ ନିଜେ ବ୍ରହ୍ମା ବିଷ୍ଣୁ ଶୂଳପତି, ଏ କଥା ସିଏ କହୁଛନ୍ତି। ତେଣୁ ତୋ ଦେହରେ ସବୁ ଅଛି, ବାହାରି ବୁଲିବାର କିଛି କାରଣ ନାହିଁ। ବିଶ୍ୱାସରେ ସବୁ କିଛି ଅଛି। ବିଶ୍ୱାସ ଯଦି ନାହିଁ, କିଛି ନାହିଁ। ତାପରେ ସେ କ'ଣ କହୁଛନ୍ତି? ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବଲା,
ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲା।
ଶ୍ରୀମୁଖ ପୂର୍ଣ୍ଣ ଆଚାର, ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବଲା। ସେ କହୁଛନ୍ତି ତୋ ମୁଖର ବଚନ ଅତି ସରଳ ହେବା ଦରକାର। ସିଦ୍ଧି ବ୍ରହ୍ମ ଓମତିରେ ଅନନ୍ତ ଅଜୟ। ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲାଅ, ସିଦ୍ଧି ବ୍ରହ୍ମ ଓମତିରେ ଅନନ୍ତ ଅଜୟ। ତେଣୁ ତୋ ମୁଖରୁ ଯୋଉ ଶବ୍ଦ ବାହାରିବ, ସେ ଶବ୍ଦ ଭିତରେ ଅମୃତ ଥିବା ଦରକାର। ଖାଲି ପାଟି କଲେ ହବନି, ଶବ୍ଦ ଭିତରେ ଅମୃତ ଥିବା ଦରକାର। କଥା କହିଲେ ହବନି। ଯଦି ଅନ୍ୟ ଜଣଙ୍କୁ ରୁଚି ଲାଗୁନି, ମୋର କଥା କହିବାର କି ମୂଲ୍ୟ? ରୋଷେଇ କଲେ କ'ଣ ହବ? ଖାଇଲା ଲୋକ ପ୍ରଶଂସା କରିବା, ବଢ଼ିଆ ତରକାରୀ ହେଇଥିଲା, ବଢ଼ିଆ ବାସନା ହେଇଥିଲା, କିନ୍ତୁ କହିଲେ ରାନ୍ଧିବା ଲୋକଟା ଟିକେ ଶୁଣୁଥିବ, ସେ ଖୁସି ହେବ। ତେଣୁ ପ୍ରଥମ କଥା, ବଚନକୁ ନିଜ ହାତରେ ରଖ। ଶ୍ରୀମୁଖ ବଚନ ପୂର୍ଣ୍ଣ ଆଚାର ବୋଲାଅ, ସିଦ୍ଧି ବ୍ରହ୍ମ ଓମତିରେ ଅନନ୍ତ। ତାପରେ କ'ଣ କହୁଛନ୍ତି? କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରି, ରାମରେ ଜକୁ
ରାମ ରେ ଜକୁ ତ୍ୟାଗ କରେ।
ଅଦେହ ନାମ ବ୍ରହ୍ମ ତୁହି ନର ହରି।
ଅଦେହ ନାମ ବ୍ରହ୍ମ ତୁହି ନର ହରି, ରାମ ରେ ତୁହି ନର ହରି। ଅଦେହ ନାମ ବ୍ରହ୍ମ ତୁହି ନର ହରି।
ତେଣୁ ସେ କହୁଛନ୍ତି କିରଣ ଶଯ୍ୟାରେ, ଯୋଉ ଡାହାଣ ପୋଡ଼ା ଅଗ୍ନି ହେଉଛି ସୂର୍ଯ୍ୟର କିରଣ, ସେ ଶଯ୍ୟାରେ ଏ ତ୍ରିବୀଜ ଆହାର ନିଦ୍ରା ମୈଥୁନ, ତା ଦେହରେ ତ୍ରିବୀଣ ଶଯ୍ୟାରେ କିରଣ ଶଯ୍ୟାରେ ତ୍ରିବୀଜକୁ ତ୍ୟାଗ କରି ତୁ ନିଜେ ଅଦେହ ଅନାମ ତୁ ନିଜେ ନର, ତୁ ନିଜେ ହରି, ତୁ ସବୁ ନିଜେ। ତେଣୁ ପାଇଁ ନିଜ ଦାୟିତ୍ୱ ନିଜେ ବହନ କରନ୍ତୁ। ଇଏ ଗହଣ ଦଳର କଥା ମୁଁ କହୁଛି। ଇଏ ଗହଣ ଦଳର କଥା ହଉଛି ନିଜ ଦାୟିତ୍ୱ ନିଜେ ବହନ କରନ୍ତୁ। ହରି ଭଜୁଥା ହରି ନାମ ଗଣ୍ଠି ଧନ କରିଥାରେ,
ହରି ଭଜୁଥା ହରି ନାମ ଗଣ୍ଠି ଧନ କରିଥାରେ, ହରି ଭଜୁଥା।
ହରିକି ଭଜୁଥା। କେମିତି ଭଜିବୁ? ଏ ନାସାର ପବନକୁ ଗଣ୍ଠି ପକେଇକିରି ଧରିଥା। ଗଣ୍ଠି ନ ପଡ଼ିଲେ ଆଉ ହରିକି ଭଜି ପାରିବୁ ନାହିଁ। ଗଣ୍ଠି ହଉଛି ତୋର ଧନ। ପବନକୁ ଗଣ୍ଠି ପକେଇବାଟା ହଉଛି ଧର୍ମ। ବଡ଼ ବିଚିତ୍ର ଜ୍ଞାନ ଇଏ, ବିଚିତ୍ର ବିଦ୍ୟା। ପବନକୁ ଗଣ୍ଠି ପକେଇବାଟା ହଉଛି ଧର୍ମ ଗଣ୍ଠି। ତେଣୁ ଏଇ କଥା କର। କେ ତୋର ଜନନୀ କେ ତୋର ଭାରିଯା, ଖାଇବା ଖେଳିବା ସୁଖ ସରଧା।
କେ ତୋର ଜନନୀ କେ ତୋର ଭାରିଯା, ଖାଇବା ଖେଳିବା ସୁଖ ସରଧା।
ମଲେ ତୋର ସଙ୍ଗେ ଜଣେ କେ ନ ଯିବେ,
ମଲେ ତୋର ସଙ୍ଗେ ଜଣେ କେ ନ ଯିବେ।
ଜ୍ୟୋତି ପଥ ଭାବ ତୁହି ଭାବୁଥାରେ,
ହରି ଭଜୁଥା। ହରି ନାମ ଗଣ୍ଠି ଧନ କରିଥାରେ, ହରି ଭଜୁଥା।
ଗଣ୍ଠିଟା ପକେଇକିରି ଜଗିଥିଲେ ଆଉ ଚୋର ନବ ନାହିଁ। ଆଉ କିଏ ତ ଜନନୀ କୋ ତ ଭାରିଯା, ଖାଇବା ଆଉ ଜଣେ ଖେଳିବା। ପୁଅ ଖାଇନି କହିଲେ ମୋ ପୁଅ ଖାଇନି ବୋଲିକିରି ମାର ଆଖିରୁ ଲୁହ ବାହାରି ପଡ଼ିବ। ଆଉ ଖେଳିବା, ଖେଳିବା କହିଲେ ସ୍ତ୍ରୀ ଘଡ଼ିଏ ନଥିଲେ ଆମ ସ୍ୱାମୀ ମୁଁ ଘରେ ଟିକେ ଚଳିପାରୁନି, ଏଇଟା ବେଲେ ସେଇଟା ନାହିଁ, ସେଇଟା ବେଲେ ଏଇଟା ନାହିଁ, ସେଇଟା ବେଲେ ଏଇଟା ନାହିଁ। କାହିଁକି ନା ଇଏ ହଉଛି ସୁଖ ସରଦାର କଥା। ଖାଇବା ଖେଳିବା ସୁଖ ସରଦା। ମଲା ବେଳକୁ ଗଲା ବେଳକୁ କାହା ସହିତ କିଏ ଯିବାର ନାହିଁ, ଯାହା ଲେଖା ତାର। ଗଲା ବେଳକୁ ମଲା ବେଳକୁ କିଏ ସାଥିରେ ଯିବାର ନାହିଁ। ସେଥିପାଇଁ ନିଜ କଥା ନିଜେ ଧର, ସଂସାର କର, ମୁଁ ମନା କରୁନି, ତରିବା ବାଟକୁ ଧର। ସେଥିପାଇଁ ସେ କହୁଛି ଧନ କୋଉଠି ଅଛି? ଅର୍ଦ୍ଧ ଉର୍ଦ୍ଧ୍ୱ ପରେ ଧନ ରହିଅଛି, ଚୋର ଘେନି ଯିବ ଚିତ୍ତେ ଜଗିଥା।
ଅର୍ଦ୍ଧ ଉର୍ଦ୍ଧ୍ୱ ପରେ ଧନ ରହିଅଛି, ଚୋର ଘେନି ଯିବ ଚିତ୍ତେ ଧ୍ୟାଉଥା।
ଝଟକେ ମାରିବ କେହି ନ ଦେଖିବ,
ଝଟକେ ମାରିବ କେହି ନ ଦେଖିବ।
ଜ୍ୟୋତି ପଥ ଭାବ ତୁହି ହେଜୁଥାରେ,
ହରି ଭଜୁଥା। ହରି ନାମ ଗଣ୍ଠି ଧନ କରିଥା।
ଭଜୁଥା। ଅର୍ଦ୍ଧ କହିଲେ ଅର୍ଦ୍ଧ ମାତ୍ରା, ତା ଉପରେ ଉର୍ଦ୍ଧ୍ୱ, ଅର୍ଦ୍ଧ ଉର୍ଦ୍ଧ୍ୱ ପରେ ଧନଟା ଅଛି, ଜୀବର ଧନ, ଏ ଶରୀରର ଧନଟା ସେଇଠି ଅଛି। ଇଏ ଯୋଉ ସୁନା ରୂପା ଟଙ୍କା କଥା କହୁନି ମୁଁ, ସେଇ ହଉଛି ଧନ। ଚୋର ଘେନି ଯିବ, ଚୋର ହଉଛି ପ୍ରକୃତି, ତାକୁ ଜଗିଥା। ଏ ଦି ପବନ ସନ୍ଧି ବାଟେ ଚୋର ଯାଉଛି, ଜଗିଥା, ନହେଲେ କେତେବେଳେ ଧରି ଚାଲିଯିବ, ତୋର ମୂଲ୍ୟ କିଛି ରହିବ ନାହିଁ। ଏ କଥା ସେ କହୁଛି। ତାପରେ କଣ କହିଲେ ସେ? ଡୋଳାକୁ କାଳକ ମଳ ବେଡ଼ିଛନ୍ତି, ଢାଳେ ବେଡ଼ିଛନ୍ତି ନିତ୍ୟ ଦେବତା।
ଡୋଳାକୁ କାଳକ ମଳ ବେଢ଼ିଛନ୍ତି, ଢାଳେ ବେଢ଼ିଛନ୍ତି ନିତ୍ୟ ଦେବତା।
ଅନନ୍ତ ଅଚ୍ୟୁତ ଅଣାକାର ତତ୍ତ୍ୱ,
ଅନନ୍ତ ଅଚ୍ୟୁତ ଅଣାକାର ତତ୍ତ୍ୱ,
ତୋତେ ତୁ ଚିହ୍ନିଲେ ତୁହି ଦେବତାରେ
ହରି ଭଜୁଥା। ହରି ନାମ ଗଣ୍ଠେ ଧନ କରିଥାରେ ହରି ଭଜୁଥା।
ତେଣୁ ଇଏ ନୟନ ମଧ୍ୟରେ ଦେବତା ମାନେ ଅଛନ୍ତି, ଦୈତ୍ୟମାନେ ବି ଅଛନ୍ତି, ଅସୁରମାନେ ଅଛନ୍ତି, ଦେବତା ମାନେ ବି ଅଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ଅଚ୍ୟୁତ ଅନନ୍ତ। ଅଚ୍ୟୁତ କହିଲେ ଶୂନ୍ୟ, ଅନନ୍ତ କହିଲେ ନୟନ। ଇଏ ଦି ଜଣ ଯାକର ଗୋଟିଏ ତତ୍ତ୍ୱ, ଅଣାକାର ତତ୍ତ୍ୱ। ଇଏ ନୟନ ଯେତେବେଳେ ଅଣାକାରକୁ ଆଶ୍ରା କରିବ, ଆକାରକୁ ନାହିଁ ଅଣାକାରକୁ, ତାହେଲେ ଅଚ୍ୟୁତ ଅନନ୍ତ ଏକ। ଅଣାକାର ତତ୍ତ୍ୱ ଅଚ୍ୟୁତ ଅନନ୍ତ ଏକ। ତୋତେ ତୁ ଚିହ୍ନିଲେ ତୁଇ ଦେବତା। ତୁ ନିଜକୁ ନିଜେ କେମିତି ଚିହ୍ନିବୁ? ମୁଁ ଯୋଉଟା କହୁଥିଲି ଆପଣମାନଙ୍କୁ, ଇଏ ନୟନରେ ଯୋଉ ପରଳ ମାଡ଼ିଛି, ମାୟା ଲାଗିଛି, ତାକୁ ହଟେଇଲେ, ବାରମ୍ବାର ଗାଧେଇଲେ, ବାରମ୍ବାର ସେ ଯମୁନା ପାଣିରେ ତ୍ରିବେଣୀ ଘାଟରେ ବୁଡ଼ ପକେଇଲେ, ବୁଡ଼ ପକେଇଲେ ଯାଇ ଆମେ ଉପର ଦିଗକୁ ଯାଇପାରିବା।
ତ୍ରିବେଣୀ ଘାଟ ବିଦ୍ୟାର୍ଥୀ ବୋଲାନନ୍ଦେ କବା।
ହରି ବୋଲ।
ତେଣୁ ଗାଧେଇଲେ ତ୍ରିବେଣୀ ଘାଟରେ ଗାଧଉ ଗାଧଉ ସେ କଣ ହଉଛି ଘଟଣା? ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି,
ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି,
ଆତୁର ମନରେ ଧରିବାକୁ ଗଲେ,
ଆତୁର ମନରେ ଧରିବାକୁ ଗଲେ,
ତହିଁକେ ହସ୍ତ ନ ପାଉଛି।
ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଇଏ ମନ ପବନ ସହିତ ମିଶି ଇଏ ନୟନରେ ନୟନକୁ ଠାବ କଲେ ଏ ଘଟଣା ଘଟୁଛି। ସେ କ'ଣ କହିଲେ? ସପ୍ତ ସାଗରକୁ ସପ୍ତ ଲହଡ଼ି, ସପ୍ତ ସାଗର
ସାଗରକୁ ସପ୍ତ ଲହରୀ,
ଦ୍ୱାଦଶ ଯୋଜନ ରହିଛି ବେଡ଼ି,
ଦ୍ୱାଦଶ ଯୋଜନ ରହିଛି ବେଢ଼ି।
ତ୍ରିଗୁଣ ଦଉଡ଼ି, ତ୍ରିଗୁଣ ଦଉଡ଼ି ପାଦରେ ଛନ୍ଦିଣ, ତ୍ରିଗୁଣ
ଗୁଣ ଦଉଡ଼ି ପାଦରେ ଛନ୍ଦିଣ,
କରମ ଢେଉରେ ଭାସୁଛି।
ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ତ ବସ, ତରତର ହୁଅନି, ଜଣେ ଲେଖି ଉଠନ, ବସ, ଯିବା। ମୁଁ ବହୁତ ଦୂରକୁ ଯିବି, ତମେ ଗୋଟେ କିଲୋମିଟର ଦୂରକୁ ଗାଁକୁ ଯିବ। ସପ୍ତ ସାଗର, ଏ ସାତଟା ଦ୍ୱାର ହଉଛି ସପ୍ତ ସାଗର। ଦ୍ୱାଦଶ ଯୋଜନ, ନାକର ଅଗଠାରୁ ଦୁକୁ ଦୁକୁ ଗର୍ଭ ପର୍ଯ୍ୟନ୍ତ 12 ଆଙ୍ଗୁଳ ପବନ। ଏ ସାତଟାକୁ 12 ଆଙ୍ଗୁଳ ପର୍ଯ୍ୟନ୍ତ ଭେଦିକିରି ରହିଛି। କେମିତି ଏ ଢେଉ ମାରୁଛି ନା, ତ୍ରିଗୁଣ ଦଉଡ଼ି ସମସ୍ତଙ୍କ ଦେହରେ ଛନ୍ଦିକିରି ବନ୍ଧା ହେଇଛି। ସମସ୍ତେ ଆଉ ସେ ଜାଲରେ ପଡ଼ିକିରି କରମ ଢେଉରେ ଆମେ ଭାସୁଛୁ। ରାତି ପାଇଲେ କ'ଣ କରିବି, କ'ଣ କରିବି, କୁଆଡ଼େ ଯିବି, କିସ୍ କରିବି। ଯେତେବେଳେ ଆମେ ଏ ଦୁଇ ପବନକୁ ମିଶେଇ ନୟନରେ ଏକତ୍ରିତ କରିବା, କ'ଣ ହେବ? କ'ଣ ହେବ ବୋଲି ସେ କହୁଛନ୍ତି? ତ ବସ। ପଦ୍ମ କେଶର ରେ ମାୟାଧର, ପଦ୍ମ କେଶର
କେଶରପ ରେ ମାୟାଧର,
ହକାର ସକାର ଶୂନ୍ୟ ବିହାର,
ହକାର ସକାର ଶୂନ୍ୟ ବିହାର,
ହକାର ସକାର ଶୂନ୍ୟ ବିହାର, ମରଣ ଯନ୍ତାରେ, ମରଣ ଯନ୍ତାରେ ଅକର୍ମାର ପୁରେ, ମରଣ ଯନ୍ତାରେ ଅକର୍ମାର ପୁରେ, ରୂପ ରୂପକୁ ଭଜୁଛି।
ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
କହୁଛନ୍ତି ପଦ୍ମ କେଶର ଏ ନୟନ ଉପରେ ଏ ହଁ ସଁ ଦୁଇଟି ଶବ୍ଦ ଶୂନ୍ୟରେ ଖେଳିଲେ କ'ଣ ହୁଏ ଘଟଣା ନା, ମରଣ ଯନ୍ତାରେ ଅକର୍ମାର ପୁରେ ଏ ଜୀବ ଅକର୍ମ ସ୍ତରକୁ ଯାଉଛି, ପ୍ରକୃତିର ମୃତ୍ୟୁ ବେଳ ଆସୁଛି, ସେଇ ଗୋଟେ ସନ୍ଧିକ୍ଷଣ ସମୟ। ସେ ସମୟରେ କ'ଣ କରୁଛି ଜୀବ?
ରୂପ ଅରୂପକୁ ଭଜୁଛି, ରୂପଟା ଅରୂପକୁ ଭଜୁଛି। ତାପରେ ତାପର ଷ୍ଟେଜରେ କ'ଣ ଘଟୁଛି? ହରେ ରାମ କୃଷ୍ଣ ଷଡ଼ ଅକ୍ଷର, ହରେ ରାମ କୃଷ୍ଣ ଷଡ଼
ଅକ୍ଷର,
ତ୍ରିବୀଜ ତ୍ରିକୁଟେ ସେ ଏକାକ୍ଷର,
ତ୍ରିବୀଜ ତ୍ରିକୁଟେ ଏକାକ୍ଷର,
ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ତ୍ରିପୁରରେ ନାଦ, ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ତ୍ରିପୁରରେ ନାଦ, ଶବ୍ଦ ନିଶବଦେ ଭେଦୁଛି।
ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ହରେ ରାମକୃଷ୍ଣ, ଏ ମୁଖରେ ହରେ, ନାସାର ପବନ ରାମ, ନୟନ କୃଷ୍ଣ, ଏ ସବୁ ଯାକ ତ୍ରିକୁଟରେ ଏକତ୍ରିତ ହୋଇ ଯେତେବେଳେ ଇଏ ନୟନରେ ଠୁଳ ହୁଅନ୍ତି, ଉର୍ଦ୍ଧ୍ୱ ଅଧ ମଧ୍ୟ ଏ ତିନି ପୁର ଭିତରେ କମ୍ପନ ସୃଷ୍ଟି ହୁଏ। ସ୍ୱର୍ଗ ମଧ୍ୟ ପାତାଳ କମ୍ପନ ସୃଷ୍ଟି ହୁଏ, ଉର୍ଦ୍ଧ୍ୱ ଅଧ ମଧ୍ୟ ତ୍ରିପୁରରେ ନାଦ, ଶବଦ ନିଶବଦେ ଭେଦୁଛି, ଶବ୍ଦ ଯାଇ ନିଶବ୍ଦ ଆଡ଼କୁ ଭେଦ କରୁଛି। ତାପରେ ନୟନ ଏକଇ ଆସନ ନୟନ ମନ, ଏକଇ ଆସନ ନୟନ ମନ, ମୃଣାଳ ଯହିଁରେ ହୋଇଛି ଶୂନ୍ୟ,
ମୃଣାଳ ଯହିଁରେ ହୋଇଛି ଶୂନ୍ୟ,
ଏକଇ ଆସନ ନୟନ ମନ, ମୃଣାଳ ଯହିଁରେ ହୋଇଛି ଶୂନ୍ୟ, ମଧୁପାନେ ମତ, ମଧୁପାନେ ମତ କଇଣ ଭ୍ରମର, ମଧୁପାନେ ମତ
ହୋଇଣ ଭ୍ରମର,
ଜ୍ଞାନ ହେତୁ ଚେତା ହଜୁଛି।
ସୁଜନେ ପଦ୍ମ ଘୁରି ଘୁରି ଯାଉଛି, ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସୁଜନେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ତେଣୁ ଏକଇ ଆସନ ନୟନ ମନ, ଗୋଟେ ଆସନରେ ଇଏ ନୟନ କରି ମନ ରହିବେ, ସେତେବେଳେ କ'ଣ ହବ? ଏକଇ ଆସନ ନୟନ ମନ, ମୃଣାଳ ଯଇଁରେ ହୋଇଛି ଶୂନ୍ୟ। ମୃଣାଳ କହିଲେ ପଦ୍ମନାଡ଼, ପଦ୍ମରୁ ଯୋଉ ଫୁଲରୁ ଯୋଉ ନାଡ଼ଟା ଯାଇଛି ତଳକୁ, ତା ନାଁ ହେଉଛି ମୃଣାଳ, ବା ଶୂନ୍ୟକୁ ଯୋଉ ଲାଗିଛି ମୃଣାଳ। ମଧୁପାନେ ମତ୍ତ, ମହୁ ଯୋଉ ଚୁମ୍ବୁଛି ମନ, ମହୁ ଚୁମ୍ବି ଚୁମ୍ବି ଯାଉଛି। ମଧୁପାନେ ମତ୍ତ ହୋଇଣ ଭ୍ରମର, ଜ୍ଞାନ ହେତୁ ଚେତା ହଜୁଛି। ଏ ତିନିଟା ଯାକ ହଜିଯିବ, ତିନିଟା ଯାକ ହଜିଯିବ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ପଦ କହିଲେ, କହୁଛନ୍ତି କୃପା, କହୁଛନ୍ତି କହୁଛନ୍ତି କୃପାଣ, କହୁଛନ୍ତି କୃପା ସିନ୍ଧୁ ଶୁଣ ହେ ଅନନ୍ତ ରାମ, ଶୁଣ ହେ ଅନନ୍ତ। କାଳନ୍ଦୀ ହ୍ରଦ ଶୁଖିଲେ ହଇବ ଅନନ୍ତ ରାମ, ହଇବ ଅନନ୍ତ। କହୁଛନ୍ତି କୃପା ସିନ୍ଧୁ ଶୁଣ ହେ ଅନନ୍ତ, କାଳନ୍ଦୀ ହ୍ରଦ ଶୁଖିଲେ ହୋଇବ ଅନନ୍ତ। ଶୁଖିବ କେମିତି? ନା ମଧୁପାନ କଲେ ଧୀରେ ଧୀରେ ଶୁଖି ଶୁଖି ଚାଲିବ, ଶୁଖି ଶୁଖି ଚାଲିବ। କାଳନ୍ଦୀ ହ୍ରଦ ଶୁଖିଲେ ହୋଇବେ ଅନନ୍ତ। କାଳନ୍ଦୀ ହ୍ରଦରୁ ଯେବେ କମଳ ତୁଟିବ ରାମ, କମଳ ତୁଟିବ, କମଳ ମଧୁ ନ ପାଇ ଭ୍ରମର ଉଡ଼ିବ ରାମ, ଭ୍ରମର ଉଡ଼ିବ। ତେଣୁ ଏ ମଧୁ ଲାଳସାରେ ମନ ଏ ପଦ୍ମ ପଛରେ ଗୋଡ଼େଇ ଗୋଡ଼େଇ, ପଦ୍ମ ଯେତେ ଘୁଞ୍ଚି ଘୁଞ୍ଚି ଯାଉଛି ତା ପଛରେ ଗୋଡ଼େଇ ଗୋଡ଼େଇ ଯାଉଛି, ଶେଷରେ ଏ ଶୂନ୍ୟରେ ଭ୍ରମର ଉଡ଼ୁଛି। ତେଣୁ ଆପଣମାନେ ତ ତର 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 ହଉଛନ୍ତି।